ମୁନମୁନ ଅଛନ୍ତି, ଯିଏକି ମୋତେ ଗ୍ୟାସ୍ ଅନ୍ କରିବାର ଟାସ୍କ ଦେଇଛନ୍ତି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଟାସ୍କ। ହେଇଗଲା ଗ୍ୟାସ୍ ଅନ୍, ଏବେ all yours.
ତମର ଏଇଟା signature task of the show.
Exactly.
Well, ଆମ କଢ଼େଇ ତ ବସିଗଲାଣି। ବର୍ତ୍ତମାନ ଆମେ ନେବା ଆମର special oil.
Gold Winner refined cooking oil, ଯେଉଁଟାକି ଫ୍ୟାଟ୍ ଫ୍ରି, ସୋ ଏଇଟା ନିହାତି ଜରୁରୀ ତୁମ ପାଇଁ। ପ୍ୟାନ୍ ବି ଗରମ ହେଇଗଲାଣି। ତେଲ ଏଥିରେ କେତେ ଚାମଚ ଦେବ?
ତେଲ ମୁଁ ପକେଇଦେଲି 5 spoon, around 5 table spoon ଦେଲି। ହେଇ ଆସିଲାଣି। ବର୍ତ୍ତମାନ ଆମେ ଫର୍ଷ୍ଟ ଦେବା ସୁଗର। ତ ତମେ ଦେଖୁଥିବ, ମୁଁ ଫାଳେ ପିଆଜ ପକେଇଲି ମସଲା ପାଇଁ, ଆଉ ଫାଳେ ପିଆଜକୁ ମୁଁ ସ୍ଲାଇସ୍ କରୁଛି ତରକାରୀର ଗ୍ରେଭିରେ ପକେଇବା ପାଇଁ।
ମସଲା ପାଇଁ। ହଁ।
କଥା କଥାରେ ମୁଁ ବର୍ତ୍ତମାନ ଚିନି ଯେହେତୁ ଟିକେ ଲାଲ ହେଇଯାଇଥିଲା, ତ ତାପରେ ମୁଁ ଜିରା ଟିକେ ପକେଇ ଦେଇଛି, ପିଞ୍ଚ ଅଫ୍ ଜିରା। ତାପରେ ତେଜପତ୍ର ପକାଉଛି। ତାପରେ ପିଆଜ ଏଠି ମୁଁ ଯାହା ସ୍ଲାଇସ୍ କରିକି ରଖିଥିଲି ତାକୁ ପକେଇଦେଲି। ସୋ ଆମ ପିଆଜ ଏଥିରେ ପଡ଼ିକି ଟିକେ ଟିକେ ଭାଜି ହେଉଛି। ଅଲରେଡ଼ି ଆମକୁ ଟେନସନ୍ ନେବାର ନାହିଁ, ମସଲା ରେଡ଼ି, ପରିବା କଟା ହେଇଯାଇଛି, ସବୁ ଆମେ ଆରେଞ୍ଜ କରିଦେଇଛୁ। ସୋ କେଉଁଠି ହଲିବାର ନାହିଁ, ସିଧା ଗ୍ୟାସ୍ ପାଖରେ ଛିଡ଼ା ହେଇକି ରୋଷେଇ ସାରିକିରି ଆମେ ଉଠିବା। ୱେଲ୍, ବର୍ତ୍ତମାନ ଆମର ପିଆଜ ଦେଖିବ ଅଲରେଡ଼ି ହେଇଗଲାଣି, ଅଲମୋଷ୍ଟ ବ୍ରାଉନ୍ ଷ୍ଟେଜ୍କୁ ଆସିଗଲାଣି। ସେଇ ଟାଇମ୍ରେ ଆମେ ଯେଉଁଟା ଆମେ ବାଟିକି ରଖିଛୁ ମସଲାଟା, ସେଇଟାକୁ ପକେଇଦେବା।
ଓକେ, ଆଉ ଏଠି ତାହେଲେ ମସଲା ପଡ଼ିଗଲା, ଯେଉଁଟାକି ଆମେ ମାନେ ବାଟିକି ବି ପକେଇଲେ, ତା ବାଦ ବି ଅଲଗା ପିଆଜ ଫିଆଜ ସବୁ ଭାଜିକିରି ବି ପଡ଼ିଥିଲା।
ହଁ,
ତ ଗୋଟେ ବଢ଼ିଆ ମିକ୍ସ ଫ୍ଲେଭର ଏବେ ମିଳିଗଲା।
ଏକ୍ଜାକ୍ଟଲି। ତାକୁ ବର୍ତ୍ତମାନ ଆମକୁ କଷିବାକୁ ପଡ଼ିବ ଆରାଉଣ୍ଡ 2 to 3 minutes.
Okay.
ମସଲାର ଯେଉଁ କଞ୍ଚାପଣଟା ଥାଏ, ପିଆଜ ହେଲା, ଅଦା ହେଲା, ରସୁଣ ହେଲା, ତାକୁ ଆମକୁ ମିନିମମ୍ 2 to 3 minutes ଦେବାକୁ ପଡ଼ିବ। ଯଦି ହାଇ ଫ୍ଲେମ୍ରେ ଆମେ ଗୋଳଉଛୁ, ତାହେଲେ ଆମକୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ ସେଇଠି ଷ୍ଟରିଂ କରିବା ପାଇଁ।
ଓକେ।
ବର୍ତ୍ତମାନ ହଳଦୀ 1 ପିଞ୍ଚ ଆରାଉଣ୍ଡ, ଛୋଟ ଟି ସ୍ପୁନ୍ ତୁମେ କହିପାର, ପକେଇଲି। Then salt as per your taste. Especially ଭେଣ୍ଡି ମସଲାରେ ମୋତେ କାଶ୍ମୀରୀ ରେଡ୍ ଚିଲିଟା ଆଡ଼୍ କରିବାକୁ ଭଲ ଲାଗେ, କାହିଁକିନା ଏଥିରେ କଲର୍ଟା ବହୁତ ସୁନ୍ଦର ଆସେ।
ଓକେ।
ତାପରେ ଆମର ଏଇଟା ହେଲା ଧନିଆ ପାଉଡ଼ର, ସେଇ ଅଲମୋଷ୍ଟ 1 ଟି ସ୍ପୁନ୍। ଧନିଆଟା ଟିକେ ଅଧିକା ଦିଏ। ଆଣ୍ଡ ଜିରାଟା ଆମର ରହୁଛି ହାଫ୍ ଟି ସ୍ପୁନ୍, because already ଆମେ ତଡ଼କା ଲଗେଇଛୁ ଜିରାର, ତ ଜିରା ପାଉଡ଼ର ବେଶୀ ଦେଲେ ଫ୍ଲେଭରଟା ମାନେ ଡୋମିନେଟ୍ ହେଇଯିବ।
ଓକେ।